ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। କାହିଁକି ଦୀପାଳି ଦାସଙ୍କ ଭାଇଙ୍କୁ ମାନେ ବିଶାଲଙ୍କୁ ଆରେଷ୍ଟ କରାଯାଇ ନାହିଁ କିମ୍ବା ଗିରଫ କରାଯାଇନି ଆଜ୍ଞା? କୋଟିପତି ନା ବିଧାୟକ ଦୀପାଳି ଦାସଙ୍କ ଭାଇ ବୋଲି ତାଙ୍କୁ ପୋଲିସ ଟିକେ ଟିପ ଦିଆଦେଇପାରୁନି। ଏଠିକାର ସରକାର କରୁଛି କ'ଣ? ଏଠିକାର ପୋଲିସ ପ୍ରଶାସନ କରୁଛି କ'ଣ ଆଜ୍ଞା? କାହିଁକି ଏପର୍ଯ୍ୟନ୍ତ ଵିଶାଲ ଦାସକୁ ଗିରଫ କରାଯାଇନି? ଯଦି ଆଗାମୀ ଦିନରେ ଵିଶାଲ ଦାସକୁ ଗିରଫ ନ କରାଯାଏ, ଘଣ୍ଟ ଗୁଡ଼ାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆଜ୍ଞା ଜବାବ ଦେବୁ। ଏଥିପାଇଁ ଦାୟୀ ରହିବ ଇଏ ଏଠିକାର ସରକାର ଆଉ ପୋଲିସ ପ୍ରଶାସନ। ଯେଉଁଭଳି ଭାବରେ ପୋଲିସ ଘଣ୍ଟ ଘୋଡ଼ଉଛି, କାହିଁକିନା ବିଧାୟକଙ୍କର ଭାଇ ବୋଲି, ତାଙ୍କ ବାପ ଥିଲେ ପୂର୍ବତନର ମନ୍ତ୍ରୀ, ବିଧାୟକ ଥିଲେ ଝାରସୁଗୁଡ଼ାରେ, ସେଭଳି ପରିସ୍ଥିତିରେ ତାଙ୍କର ପୁଅ ବୋଲି ଏଠି ପୋଲିସ ପ୍ରଶାସନ, ଯେହେତୁ ସେ ଗୋଟେ ବିଧାୟକଙ୍କ ଭାଇ, ସେଥିପାଇଁ ପୋଲିସ ଆଉ ସରକାର ମିଳିମିଶିକି ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି ଏ ବିବାଦକୁ ଆଜ୍ଞା। ପୁଣି ଥରେ ଦାସଙ୍କ ପରିବାର ବିବାଦକୁ ଏ ନିଜକୁ ନିଜକୁ ଆଣୁଛନ୍ତି ଆଜ୍ଞା। ଗୋପାଳ ଦାସ ଭଳି ଯଦି ଜଣେ ଜଣେ ଅଫିସର ବାହାରିବେ, ତାହେଲେ ଇଏ ଦାସ ପରିବାରକୁ ଦମନ କରି ହେବ। ନହେଲେ ଆଜ୍ଞା ସାଧାରଣ ଜନତା କରିପାରିବେ ନାହିଁ, କାହିଁକିନା ତାଙ୍କ ଧର ମନି ପାୱାର ଅଛି। ସେ ମନି ପାୱାରର ସବୁ ୟୁଟିଲାଇଜ୍ କରୁଛନ୍ତି ଆଜ୍ଞା। ଆଜ୍ଞା, ଯଦି ପୋଲିସ ଗିରଫ ନ କରେ ଵିଶାଲ ଦାସକୁ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଜବାବ ଦିଆଯିବ। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ।
ସତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଲିସ କେତେ ଅସହାୟ! ଚାହିଁଲେ ବି ଆଇନ ଅନୁଯାୟୀ କାର୍ଯ୍ୟ କରିପାରିବ ନାହିଁ, ବରଂ ଆଇନକୁ ମୋଡ଼ି ମକଚି କାଗଜ ପ୍ରସ୍ତୁତ କରିବାକୁ ବାଧ୍ୟ ହେଉଛି। କୋଟିପତି ବା ବିଧାୟିକା ଦୀପାଳି ଦାସଙ୍କ ଭାଇଙ୍କ ପ୍ରସଙ୍ଗ ବୋଲି ପୋଲିସ ତାର ଖାକିର ଇଜ୍ଜତ ବନ୍ଧା ପକାଇ ଦେଇଛି। ଏକଥା ପୋଲିସର ଅନେକ ବରିଷ୍ଠ ଅଧିକାରୀ କହୁଛନ୍ତି। ହେଲେ ରାଜ ଚାଲିଛି ବିଜେଡିର, ଆଉ ଅଭିଯୁକ୍ତ ହେଉଛନ୍ତି ବିଜେଡିର ପ୍ରଭାବଶାଳୀ ବିଧାୟିକା ଦୀପାଳି ଦାସଙ୍କ ଭାଇ। ତେଣୁ ତାଙ୍କୁ ପୋଲିସ ତ ଦୂରର କଥା, ଆଇନ ବି ଛୁଇଁ ପାରିବ ନାହିଁ। ଏବେ କଂଗ୍ରେସ ଆନ୍ଦୋଳନକୁ ବାହାରିଛି କାହିଁ?
ଆଜ୍ଞା, ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି, ଵିଶାଲ ଦାସ ସେଦିନ ନିଜେ ହିଁ ଗାଡ଼ି ଡ୍ରାଇଭିଂ କରୁଥିଲେ, ଯାହାଫଳରେ କି ଏତେ ବଡ଼ କାଣ୍ଡ ଘଟିଗଲା ଆଜ୍ଞା। ଯେଉଁ ମହିଳାଙ୍କୁ ଆକ୍ସିଡେଣ୍ଟ କଲେ, ଯାହା ପାଇଁ ଜୀବନ ଗଲା, ଥରୁଟିଏ ବି ଆଜ୍ଞା ଇଏ ଦୀପାଳି ଦାସ ବିଧାୟକ କିମ୍ବା ତାଙ୍କ ଭାଇ ଵିଶାଲ ଦାସ ଦେଖିବା ପାଇଁ ଗଲେନି ଆଜ୍ଞା। ଇଏ ହେଉଛି କୋଟିପତିଙ୍କର ଛୋଟ ମନ ଆଜ୍ଞା, କେତେ ନୀଚ ମନ ଆପଣମାନେ ଦେଖନ୍ତୁ। ଆକ୍ସିଡେଣ୍ଟ କରି ମାରିଦେବା, ତାପରେ ଦେଖା ନ କରିବା, ପ୍ରତିକ୍ରିୟା ନ ଦେବା, ଏ ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା ଓଡ଼ିଶାବାସୀ ପାଇଁ। ପୁଣି ବିବାଦରେ ମୁଁ ସେଥିପାଇଁ କହିଲି ଦାସ ପରିବାର, ଯଦି ଗୋପାଳ ଦାସ ଭଳି ଜଣେ ଜଣେ ଅଫିସର ବାହାରିବେ, ତାହେଲେ ଦାସ ପରିବାରକୁ ଦମନ କରିପାରିବେ। ଆଉ ଯଦି ପୋଲିସ ପ୍ରଶାସନ ସରକାର କିଛି ଵିଶାଲ ଦାସ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆଜ୍ଞା ଜବାବ ଦିଆଯିବ। ସେଥିପାଇଁ ଦାୟୀ ରହିବ ପୋଲିସ ପ୍ରଶାସନ ଆଉ ସରକାର ଆଜ୍ଞା। ଓଡ଼ିଶାବାସୀଙ୍କର ଦାବି, ଵିଶାଲ ଦାସକୁ ଗିରଫ କରାଯାଉ।